ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧା ସାରୁଅରେ ଓଟିଭି ଜମି ଜବରଦଖଲ ମାମଲା। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରିଥିବା ପାଚେରୀ ଭାଙ୍ଗୁଛି ପ୍ରଶାସନ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଭଙ୍ଗା କାର୍ଯ୍ୟ। ପ୍ଲଟ ନମ୍ବର 1841ରେ ବୁଲିଥିବା ପାଚେରୀକୁ ଭଙ୍ଗାଯାଉଛି। ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଉଚ୍ଛେଦ ଜାରି ରହିଥିବା କହିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗାଁ ପୋଖରୀ ରାସ୍ତାକୁ ଅବରୋଧ କରିଥିବା ପାଚେରୀ ଭାଙ୍ଗୁଛି ପ୍ରଶାସନ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଇଛି ଭଙ୍ଗା କାର୍ଯ୍ୟ। ପ୍ଲଟ ନମ୍ବର 1841ରେ ବୁଲିଥିବା ପାଚେରୀକୁ ଭଙ୍ଗାଯାଉଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏବଂ ପ୍ରଶାସନିକ ତର୍ଜମା ପରେ ପାଚେରୀ ଭଙ୍ଗା କାମ ଆରମ୍ଭ ହୋଇଛି।
ଆସିଥିଲା ଏବଂ ସେଇ ଆଧାରରେ ମଧ୍ୟ ଏକୁ ନେଇକି ବହୁତ ବିବାଦ ଆରମ୍ଭ ହୋଇଥିଲା ଏବଂ ତାକୁ ନେଇକି ମଧ୍ୟ ଗତ ମାସ 26 ତାରିଖରେ ଜିଲ୍ଲା ପ୍ରଶାସନ ଅଫିସ ପାଖରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ରାଜସ୍ୱ ବିଭାଗକୁ ଅବଗତ କରିବା ପରେ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ କ୍ରାଇମବ୍ରାଞ୍ଚ ଚିଠି ଲେଖିଥିଲେ। ତେଣୁ ଏହି ଆଧାରରେ ବର୍ତ୍ତମାନ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାକୃତିକ ଜଳସ୍ରୋତ ଥିବା ଜାଗାକୁ ମଧ୍ୟ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖୁଥିବେ ଦୁଇ ଦୁଇଟି ବର୍ତ୍ତମାନ ମେସିନ୍ ଲାଗିଛି, ବୁଲଡୋଜର ଲାଗିଛି ଏବଂ ତାକୁ ନେଇକି ମଧ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଉଛି। ଏବଂ ଏହାରି ଭିତରେ ଆମେ ଯଦି କହିବା କି ଯେ ମୋଟାମୋଟି ଭାବରେ ବର୍ତ୍ତମାନ ନିଜେ ଜିଲ୍ଲା ଉପଜିଲ୍ଲାପାଳ ଅଛନ୍ତି, ତା ସାଙ୍ଗରେ ତହସିଲଦାର ଅଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେଣୁ ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା କି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ, ତେଣୁ ତାକୁ ନେଇକି ମଧ୍ୟ ଏଇଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତେଣୁ ଏହାରି ଭିତରେ ମଧ୍ୟ ଆମେ ସ୍ଥାନୀୟ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ମତ। ସାର୍, କ'ଣ କହିବେ, ଯେତେବେଳେ ଆଜି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆପଣମାନେ ଏଠି ସାମିଲ ହୋଇଛନ୍ତି ଏବଂ ବିଶେଷ କରିକି ସାରୁଆ ଜନସାଧାରଣ, କ'ଣ କହିବେ ସାର୍?
ଆଜ୍ଞା, ବର୍ତ୍ତମାନ ଯେଉଁ ଜାଗା ଉପରେ ଆପଣମାନେ ଅଛନ୍ତି, ବର୍ତ୍ତମାନ ଭଙ୍ଗା ଚାଲିଛି। ଯେ ଭଙ୍ଗା ଚାଲିଛି, ଓଟି ବାଲା କହିଲା ଯେ ମୁଁ ରାସ୍ତା ଛାଡ଼ିଛି। ଯଦି ଓଟି ବାଲା ରାସ୍ତା ଛାଡ଼ିଲେ, ତାହେଲେ ଏଇଟା ଭଙ୍ଗା ହେଲା କାହିଁକି? ଆମେମାନେ ବନ୍ଦ କରିଥିଲୁ କାହିଁକି? ଯଦି ଓଟିଭି କହିଲା ଯେ ମୁଁ ରାସ୍ତା ଛାଡ଼ିଛି, ଲୋକମାନେ ସୁବିଧା କରିଛି, ପୋଖରୀ ପାଣି ଯାଉଛି, ପୋଖରୀକି ଲୋକମାନେ ଯିବା ଆସିବା କରୁଛନ୍ତି ଗାଧୋଇବା ପାଇଁ, ତାହେଲେ ଆମେ ରାସ୍ତା ବନ୍ଦ କରିଥିଲୁ କାହିଁକି? ଆମେ ଯଦି ରାସ୍ତା ବନ୍ଦ କଲା ପରେ ପ୍ରଶାସନ ଆସି ଭାଙ୍ଗିଲା କାହିଁକି ପାଚେରୀ? ଓଟିଭି ତାର କୈଫିୟତ ଆମକୁ ଦେଉ। ସେ କହିଲା ଯେ ସମସ୍ତ ଲୋକଙ୍କ ଆଗରେ ସମସ୍ତେ କହିଲା ଯେ ଓଟିଭି କହୁଛି ଆମର ପାଚେରୀ ଅଛି, ମୁଁ ପାଚେରୀ କରିନି, ରାସ୍ତା ଚାଲିଛି, 10 ଫୁଟ ରାସ୍ତା ଛାଡ଼ିଛି। ସେ ରାସ୍ତା କାହିଁ? ସେ ରାସ୍ତା କୁଆଡ଼େ ଗଲା? ଯଦି ରାସ୍ତା ଥିଲା, ତାହେଲେ ଆମେ ବନ୍ଦ କରିଥିଲୁ କାହିଁକି? ଆମେ ବନ୍ଦ କଲା ପରେ ମଧ୍ୟ ଆମେ ଯାଇକି
ମହିଳା ସମିତି କରାଯାଇଛି, ଏସବୁ କାର୍ଯ୍ୟକ୍ରମ କ'ଣ?
ଏଇଟା ହେଉଛି ତା ଅଣ୍ଡରରେ, ସିଏ ତା ମହିଳା ରଖିବେ, ତା ଷ୍ଟାଫ୍ କୋଉମାନେ ରହିବେ, ତାଙ୍କ ଷ୍ଟାଫ୍ ସ୍ତ୍ରୀ ଲୋକ ଅଛନ୍ତି, ଜେଣ୍ଟସ ଲୋକ ଅଛନ୍ତି, ସିଏ ତା ମହିଳା କରିଛି, କିନ୍ତୁ ଆମ ଗାଁ ପାଇଁ ସେ କିଛି କରିନି।
କିନ୍ତୁ ଆପଣଙ୍କ ଡିମାଣ୍ଡ ଯେଉଁ ରହିଥିଲା ତା ବର୍ତ୍ତମାନ ଫୁଲଫିଲ୍ ହେଲା କି?
ବର୍ତ୍ତମାନ ଡିମାଣ୍ଡ ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି ନା, ବର୍ତ୍ତମାନ ଫାଷ୍ଟ ଆରମ୍ଭ ହେଉଛି। ତାପରେ ଯେତେ କ୍ରାଇମବ୍ରାଞ୍ଚ ନେଇଛନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିକି ଆସି ଆମକୁ ନ୍ୟାୟ ଦେବେ। ଆଉ
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଅଛି, ଆମର ଜମି ପାଣି ଯାଉ।
ଆପଣଙ୍କର କେତେ ଜମି ଯାଇଛି?
ଆମର ବର୍ତ୍ତମାନ ଯାଇଛି 200 300 ହେଉଛି 78 ଆଜ୍ଞା। ହଁ, ବଡ଼ ଭାଇର ମୋର ମିଶିକିରି ଅଛି।
ଆପଣ କେତେ ଟଙ୍କାରେ ଦେଇଥିଲେ ଜମି?
ସେ ତ ବଡ଼ ଭାଇ ଦେଇଥିଲେ, ମୁଁ ନଥିଲି ଏଠି, ମୁଁ ବାହାରେ ଥିଲି, ବଡ଼ ଭାଇ ଦେଇଥିଲେ।
ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ଯେଉଁ ଲୋକଙ୍କର ଜମି ଏଠୁ ଯାଇଛି ଏବଂ ଯେଉଁ ରେଟ୍ରେ ଯାଇଛି, ତାକୁ ନେଇକି ମଧ୍ୟ ପ୍ରତିବାଦ ଜାରି ରହିଛି। ଏବଂ ବିଶେଷ କରିକି ଆମେ ଯଦି କହିବା କି ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି, ଜିଲ୍ଲା ପ୍ରଶାସନ ରହିଛି ଏବଂ ସେହି ଆଧାରରେ ବର୍ତ୍ତମାନ ଭଙ୍ଗାଭଙ୍ଗି କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ନିଜେ ଉପଜିଲ୍ଲାପାଳ କହିଛନ୍ତି ବା ସବ୍ କଲେକ୍ଟର କହିଛନ୍ତି ଯେ ପ୍ରାକୃତିକ ଜଳସ୍ରୋତ ଥିବା ସ୍ଥାନକୁ ଯେଭଳି ଭାବରେ ଜବରଦଖଲ କରାଯାଇଛି, ସେହି ଆଧାରରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରୁଛି।
ବିଲକୁଲ, ପ୍ରାକୃତିକ ଜଳସ୍ରୋତକୁ ଅବରୋଧ ମୁକ୍ତ କରିବା ପାଇଁ ଏମିତି ଉଚ୍ଛେଦ ଜାରି ରହିବା କଥା ଉପଜିଲ୍ଲାପାଳ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ଏବଂ ସେହି କ୍ରମରେ ଗାଁ ପୋଖରୀ ରାସ୍ତାକୁ ଅବରୋଧ କରିଥିବା ପାଚେରୀକୁ ଭାଙ୍ଗୁଛି ପୋଲିସ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରିଛି ପୋଲିସ। କଟକ ଉପକଣ୍ଠରୁ ସନ୍ତୋଷକୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ପୂର୍ବରୁ ଗିରଫ ହୋଇଥିଲା ଅନ୍ୟତମ ଅଭିଯୁକ୍ତ ରାକା। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତିରାଉତ ପାଟଣାର ଏହି ଚିକେନ ସେଣ୍ଟରରେ ନାବାଳିକାଙ୍କୁ ରଖାଯାଇ କରାଯାଉଥିଲା ଦୁଷ୍କର୍ମ। ଯେଉଁ ଚିକେନ ସେଣ୍ଟର ଖୋଲିଥିଲା ମୁଖ୍ୟ ଅଭିଯୁକ୍ତ ରାକା, ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଦୀର୍ଘ 22 ଦିନ ଧରି ତାଙ୍କୁ ଚିକେନ ସେଣ୍ଟର ଏବଂ କୁଡ଼ିଆ ଘରେ ବାହାରୁ ତାଲା ପକାଇ ରଖାଯିବା ସହ ଗଣଦୁଷ୍କର୍ମ କରାଯାଉଥିଲା। ଆହୁରି ସାଂଘାତିକ ଅଭିଯୋଗ ହେଲା, ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ରାକା ଓ ତାଙ୍କର ଜଣେ ସାଙ୍ଗ ତାଙ୍କୁ ବ୍ଲାକମେଲ କରୁଥିଲେ। ବ୍ରହ୍ମପୁରର ଜଣେ କୋଟିପତି ହିନ୍ଦୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଝାଡ଼ ଆଙ୍କୁଲି ଯଶୋଦା ହାଇସ୍କୁଲ ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରେ ଚଢ଼ାଉ। 4 କୋଟି 94 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଭୁବନାନନ୍ଦଙ୍କର 10ଟି ଠିକଣାରେ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ଶର୍ମା ହୋଟେଲ ଛକ ନିକଟରେ ଥିବା ବିଭିନ୍ନ ଦୋକାନ ଘରେ ନିଆଁ ଲାଗିଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ଫଳରେ 5ଟି ଦୋକାନ ଘର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ରରେ ବର୍ଷା ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଘଡ଼ଘଡ଼ି ଏବଂ ବଜ୍ରପାତ ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରୁ ମୁମ୍ବାଇ ଏବଂ ପୁଣେରେ ବର୍ଷା ହେଉଛି। ଏଥିଯୋଗୁଁ ମୁମ୍ବାଇର କୁର୍ଲା, ଭାୟଖଲା, ହିନ୍ଦମାତା, କିଙ୍ଗ ସର୍କଲ ଆଦି ଅଞ୍ଚଳରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ସେହିପରି ପୁଣେ ସହରରେ ମଧ୍ୟ ଅନେକ ସ୍ଥାନରେ ଆଣ୍ଠୁଏ ପାଣି ଜମିଯାଇଛି। ଆଜି ମୁମ୍ବାଇ ଏବଂ ଥାନେ ସହର ପାଇଁ ଘୋଷଣା ହୋଇଛି ରେଡ୍ ଆଲର୍ଟ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ତେଲେଙ୍ଗାନା, ଆନ୍ଧ୍ର ଏବଂ ମହାରାଷ୍ଟ୍ରରେ ଏଯାଏ ବର୍ଷା ଯୋଗୁଁ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ପ୍ରାୟ ନିଖୋଜ ଅଛନ୍ତି। ଓଡ଼ିଶା ଉପରେ ନାହିଁ ଅବପାତର ପ୍ରଭାବ। ଟ୍ରାପ୍ ଲାଇନ୍ ପ୍ରଭାବରେ ଆଜି ବର୍ଷା ରହିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ସହ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ମୟୂରଭଞ୍ଜ, ଦେଓଗଡ଼ରେ ବି ବର୍ଷା ହେବ। ଏହାପରେ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣିର ସୁଅ, ଯାହାଫଳରେ 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଞ୍ଜାମ ନାରାୟଣପୁରରୁ ଆଲିପୁରକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ଅତ୍ୟନ୍ତ ବିପଜ୍ଜନକ ଭାବେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 3 ଦିନ ହେଲା ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ଏଭଳି ପରିସ୍ଥିତି ଉପୁଜିଛି।
ଖଣ୍ଡ 14 ଖଣ୍ଡ ଗାଁକୁ ଯିବା ପାଇଁ ରାସ୍ତା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେଉଁ ପ୍ରକାର ଅବସ୍ଥା। ସେଇ ଆଗ ବ୍ରିଜରେ ପୁରା ବାଲି ପକାଇ ଦେଇଛନ୍ତି, ସେଇଟା ଖୋଲା ଥିଲେ ଭଲ ହେଇଥାନ୍ତା। ସେଇଟା ବନ୍ଦ କରିବା ଯୋଗୁଁ ଏଇଟା ପାଣି ପୁରା ଭିତରକୁ ପୁରା ମାଡ଼ି ଆସୁଛି, ଯିବା ପାଇଁ ବଡ଼ ଅସୁବିଧା।
ଯିବା ଆସିବା ବହୁତ ଅସୁବିଧା ହେଉଛି। 14 ଖଣ୍ଡ ଗାଁ ଅଛି ଆମର, ଯେ ଲୋକ ଯିବା ଆସିବା ମାଟି ରୋଡ଼ଟା କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି ଭଲ କାମ କରୁନାହାନ୍ତି କିଛି ନାହିଁ। ମାଟି ରୋଡ଼ଟା ବି ଯିବା ଆସିବା ଅସୁବିଧା ହେଉଛି। କାଲି 2 ଜଣ ପଡ଼ିଗଲେ।
ନାଇଁ, କହିସାରିଲେ 5 ଦିନ ହେଲା ସାର୍ ଲଗାଣ ବର୍ଷା ଯୋଗୁଁ ପାଇଁ ବୋଲେ ଆଜ୍ଞା ରୋଡ଼ଟା ଆଜ୍ଞା ବହୁତ ଅସୁବିଧା ହେଉଛି। ଯାହାକି 10-12 ଖଣ୍ଡ ଗାଁ ଯିବା ଆସିବା ଅସୁବିଧା ହେଉଛି। ପୁଣି ମେଡ଼ିକାଲ ପାଇଁ ବୋଲି ଲୋକ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ଆମ ଦେଖିବେ ଆମର ଗାଁ ତରଫ ଆଜ୍ଞା ଆମେ ଗ୍ରାମ କହୁଛନ୍ତି ଏଇ ଯେଉଁ ପାଣି ଅଛି ଆଜ୍ଞା ଆମର ଜୀବିକା ବି ଆମେ ବଞ୍ଚୁଛୁ ଏଥିରେ, କିନ୍ତୁ ଏଇଟା ବି ମାନେ ବନ୍ଦ ହେଇଗଲାଣି। ଆମେ 5 ଦିନ ଆମେ ଚିଲିକା ଯାଇପାରିଲୁ ଆଜ୍ଞା।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ତାଜା ସ୍ଥିତି କଣ ଅଛି? ଜଳସ୍ତର ଟିକେ କମିଲାଣି କି?
ଦେଖନ୍ତୁ, ନିଶ୍ଚିତ ବନ୍ଦିତା, ତାଜା ସ୍ଥିତି ଆମେ ତ ନିଶ୍ଚିତ ଭାବେ ଦେଖାଇବା। କିନ୍ତୁ ଯେହେତୁ ଗତକାଲି ଠାରୁ ଲଗାଣ ଭାବେ ବର୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ପାଗ ଶୁଖିଲା ହେଇଛି, କିନ୍ତୁ ଯେଉଁ ପାଣି ଯେଉଁ ବହିବା ଯେଉଁ ସ୍ରୋତ ଥିଲା ସେଇ ପରିମାଣ ସ୍ରୋତ ସେମିତି ଅଛି। କାରଣ ଆଣ୍ଠୁଏ ପାଣିରେ ବର୍ତ୍ତମାନ ମଧ୍ୟ ଯେଉଁ ମହିଳା ରହିଛନ୍ତି, ମହିଳା ଠାରୁ ଆରମ୍ଭ କରି ପୁରୁଷ ଏବଂ ଯେଉଁ ବିଭିନ୍ନ ପ୍ରକାର ସ୍କୁଲ ଯେଉଁ ଅଛି ସେପଟେ, ଏ ଯେଉଁ ରାସ୍ତା ପାର ଦେଇ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେପଟେ ମଧ୍ୟ ଅନେକ ଗୁଡ଼ିଏ ସ୍କୁଲ, ଯାହାକି ସ୍ଥାନୀୟ ବାସିନ୍ଦା ଠାରୁ ଜଣାପଡ଼ୁଥିଲା ପାଖାପାଖି 14ଟି ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପଦମୁଖ ଭାବେ ହୋଇ ଯାତାୟାତ କରୁଛନ୍ତି ଏବଂ ନିକଟସ୍ଥ ଯେଉଁ ଅଛି ଅଞ୍ଚଳବାସୀ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ଭାବେ ସ୍ଥାନୀୟ ବାସିନ୍ଦା ଠାରୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ରହିଛି ସମସ୍ୟା, ଏଇଟା କେତେ ଦିନର ସମସ୍ୟା, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ କହୁଛି, ଏଇଟା ଦୀର୍ଘ ଦେଢ଼ ବର୍ଷ ହେଲା ଚାଲିଛି। ଏଇଟା ଯେଉଁ ଧୋଇଛି, ଏଇଟା ଗୋଟେ ସବ୍ ରୋଡ଼, ପରମାନେଣ୍ଟ ରୋଡ଼ ନାହିଁ। ଏଇଟା ବ୍ରିଜ୍ କରିବା ପାଇଁ ସବ୍ ରୋଡ଼ କରାହେଇଛି। 18ଟା ପଞ୍ଚାୟତରେ ପାଣି ଆସୁଛି, ଟିକେ ଡାଉନ୍ ହେଉଛି, ତେଣୁ କିଛିଟା ଭାଙ୍ଗିଛି। ସେମିତି ମ୍ୟାନେଜ୍ କରିବା ପାଇଁ ଲୋକମାନଙ୍କୁ ଜଣେଇଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଜଣେଇଲୁ, PWDର ସେ ବି ଆଶ୍ୱାସନା ଦେଲେ ଯେ କିଛିଟା ପାଣି ଆସିଛି, ସେଇଟା ଆସ୍ତେ ଆସ୍ତେ ଧୀରେ ହେଇଗଲେ ସେ ରୋଡ଼ଟା ଠିକ୍ କରିଦେବେ।
ଆଜ୍ଞା, ଏବେ କେମିତି ଦେଖୁଛନ୍ତି ସମସ୍ୟା ଗତକାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସିନେ ଆଣ୍ଠୁଏ ପାଣି ଅଛି?
ହଁ, ଲଗାଣ 4-5 ଦିନ ହେଲା ଯେଉଁ ବର୍ଷା ହେଉଛି, ବର୍ଷାରେ ତ ଦିନ ତମାମ ବର୍ଷା ହେଉଥିଲା। ଆଉ ବର୍ଷାରେ ଏଇ ଯେଉଁ ବ୍ରିଜଟା ନିର୍ମାଣ ହେଇଥିଲା ଦେଢ଼ ବର୍ଷ ତଳେ, ଏ ବ୍ରିଜଟା କାମ ଆରମ୍ଭ କରାହେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାମର କୌଣସି ଆଂଶିକ କାମ ଏଠି କରାହେଇଛି। କିନ୍ତୁ ଏ ଯେଉଁ ବାହ୍ୟ ରୋଡ଼ କରିଥିଲେ, ଯେଉଁ ମାଟି ପକେଇକି ଯେଉଁ ସାଇଡ଼୍ରେ ରୋଡ଼ କରିଥିଲେ, ସେ ସାଇଡ଼୍ ରୋଡ଼ ଲଗାଣ ବର୍ଷା ଦ୍ୱାରା ଏ ରୋଡ଼ର ଉପରେ ପାଣି ଚାଲୁଛି। ଆଉ ଏ ରୋଡ଼ ମଧ୍ୟ ଦେଇକି ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ 15 ଖଣ୍ଡ ଗ୍ରାମର ଲୋକମାନେ ପ୍ରତିଦିନ ଏଠି ହଜାର ହଜାର ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ତେଣୁ ଏ ଗୋଟେ ରୋଡ଼ ସେମାନଙ୍କ ପାଇଁ ସାହାରା। ତେଣୁକରି ଆ ଉପରେ ଯଦି ପାଣି ଯାଉଛି, ସେମାନେ ଆଉ ଯିବା ଆସିବାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁକରି ସରକାର ଏଇଟା କାମ ଯଦି ତୁରନ୍ତ କରନ୍ତେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ। ଆଜ୍ଞା, ଆପଣ ସ୍କୁଲ ମଧ୍ୟ ଯିବା ଆସିବା କରୁଥିଲେ, ଆପଣ ସ୍କୁଲର ଟିଚର ଅଛନ୍ତି ଏବଂ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି, କେମିତି ଆସିଲେ ଆପଣ ବିପଜ୍ଜନକ ଭାବେ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ତ ସରକାରୀ କାଳିପଲ୍ଲୀ ଉଚ୍ଚ ବିଦ୍ୟାଳୟ ହରିପୁରର ଆମେ ଟିଚର। ଆମର ଜିଲ୍ଲାପାଳ ମହୋଦୟଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଅତି ଶୀଘ୍ର ସ୍କୁଲ ଗୁଡ଼ାକ ଖୋଲାଯାଉ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଉ ବୋଲି କହିଲେ ସିଏ, କ୍ଲିନିଂ କାମ ହଉ, ଯାହାଦ୍ୱାରା କି ନେକ୍ସଟ ମନ୍ଥରେ ଆମ ସ୍କୁଲ ଖୋଲା ହେବ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସାରଙ୍କର। କିନ୍ତୁ ଆମ ସ୍କୁଲର ଯେଉଁ ରାସ୍ତାଟା ରହିଛି, ଏଇ ରାସ୍ତା ଉପରେ ଆମେ ନିର୍ଭର କରିକି ସ୍କୁଲକୁ ଯିବା ଆସିବା କରିଥିଲୁ। ବର୍ତ୍ତମାନ ଯେଉଁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା, ଏବେ ଏଇ ଯେଉଁ ବର୍ଷା ଲାଗିଗଲି ଆଉ ଏ ଲଗାଣ ବର୍ଷା ଲାଗି ଯେଉଁ ରାସ୍ତା ପୁରା ଖରାପ ହେଇଯାଇଛି। ଆମେ ଯେଉଁ ଗାଡ଼ି ନେଇକି ଆସିଲୁ, ଆମର ଜୀବନ ପ୍ରତି ବିପଦ, ମାନେ ଅତ୍ୟନ୍ତ ବିପଦ, ସେଟା ଆଉ କହିବାର କିଛି ସୀମା ନାହିଁ। ବଡ଼ ହଇରାଣରେ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ। ଆଉ ମୋ ଗାଡ଼ି ଆଉ ଜଣେ ସାର୍ ନେଇକି ଏ ଗାଁର ଲୋକମାନେ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ହେଲ୍ପ କରି ମୋ ଗାଡ଼ିଟାକୁ ଏପଟେ ଆଣିଲେ। ମୁଁ କେତେବେଳେ ଭାସିକି ପଳେଇବୁ ଆମର ଠିକ୍ ଠିକଣା ନାହିଁ। ସୋ ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ନୋ ଡାଉଟ୍, ଏତେ ଫାଷ୍ଟ ଅନଲାଇନ୍ରେ ଆମର କ୍ଲାସ୍ ଚାଲିଛି, ଫିର୍ ବି ଆମକୁ ଯେଉଁ ଟିଚର୍ ମାନେ ସ୍କୁଲକୁ ଯାଅ ବୋଲି କହୁଛନ୍ତି, ସେଇଠୁ ଆସୁଛୁ ଆମେ, ଏଇଠି ବାଧ୍ୟ ହେଇକି ଆସୁଛୁ। 7:30 ସୁଦ୍ଧା ଆମର ଆଟେଣ୍ଡାନ୍ସ ଦେବାକୁ କୁହାହେଇଛି, ସିଗ୍ନେଚର୍ ପାଇଁ ଆସୁଛୁ ଏବଂ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ।
ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ସାର୍, ଆପଣ କ'ଣ କହିବେ? ଆପଣ ମଧ୍ୟ ଯାଇଥିଲେ ସ୍କୁଲକୁ, କେମିତି କେତେ ଅସୁବିଧା ହେଉଛି, କ'ଣ କହିବେ ଆଜ୍ଞା?
ମୁଁ ହରିପୁର ହାଇସ୍କୁଲର ଖେଳ ଶିକ୍ଷକ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଏ ଯେଉଁ ରାସ୍ତା, ଏ ଗୋଟେ ରାସ୍ତାକୁ ଆମେ ନିର୍ଭର କରିକି ଆମେ କରାପଲ୍ଲୀରେ ରହୁଛୁ କି ନଣନପୁରରେ ରହୁଛୁ ଆମେ।
ବିଲକୁଲ, ବର୍ତ୍ତମାନ ରାସ୍ତା ଉପରେ ଯେହେତୁ ପାଣିର ସୁଅ ଛୁଟୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ପିଲାମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି, ଅନ୍ୟପଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ସେଇ ଦୁରାବସ୍ଥା ନେଇ ଗ୍ରାମବାସୀ ଅଭିଯୋଗ ଯାହା କରିଛନ୍ତି, ସେ ଅଭିଯୋଗର ତୁରନ୍ତ ସମାଧାନ ନେଇ ଦାବି ମଧ୍ୟ ରଖୁଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ଉପନିର୍ବାଚନ ତାତି। ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ କରିଥିଲେ। ଆଜି ଆଉ ନାମାଙ୍କନ ଦାଖଲ କରିବେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଦିନ 10:30ରେ ସ୍ଥାନୀୟ ଫାଣ୍ଡି ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ କଂଗ୍ରେସ ଭବନରୁ ସକାଳ 10ଟା ବେଳେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ସେପଟେ ବିଜେପି ପ୍ରାର୍ଥୀ ମାନସ ଆଜି ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ, ବିଜେଡି ଏବଂ କଂଗ୍ରେସ, କଣ କେମିତି ସେମାନଙ୍କର କାର୍ଯ୍ୟସୂଚୀ ଅଛି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଆଜି ହେଉଛି ବିଜେଡି ଏବଂ କଂଗ୍ରେସର ନାମାଙ୍କନ ଦାଖଲ କରାଯିବ। କାର୍ଯ୍ୟକ୍ରମ ରହିଛି, ଶୋଭାଯାତ୍ରା ହେବ, ଯଦି ବା କୋଭିଡ ଗାଇଡଲାଇନ୍ ରହିଛି ଏଥର ସେଭଳି ଭାବରେ ଯେତେବେଳେ ଦେଖିବା 2019ରେ ଯେଭଳି ବିଶାଳ ଶୋଭାଯାତ୍ରା କରାଯାଉଥିଲା, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ କାର୍ଯ୍ୟକର୍ତ୍ତା ସମର୍ଥକ ଏକତ୍ର ହେଉଥିଲେ, କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, କାରଣ ଯେହେତୁ କୋଭିଡର ଗାଇଡଲାଇନ୍ ରହୁଛି। କିନ୍ତୁ କାଲି ଦେଖିବାକୁ ମିଳିଥିଲା ବିଜେପିର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମାନସ ଦତ୍ତ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେଭଳି ଯେଉଁଭଳି ରହିଥିଲେ ଆଜି ମଧ୍ୟ ପ୍ରାୟ ବିଜେଡି କଂଗ୍ରେସର ସେଇଭଳି ସ୍ଥିତି ରହିବ। ଅଳ୍ପ ଲୋକଙ୍କୁ ନେଇ ସେମାନେ ଆସିବେ ଶୋଭାଯାତ୍ରାରେ। କିନ୍ତୁ ତଥାପି ଯେଉଁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି, 9:45 10ଟା ଭିତରେ କଂଗ୍ରେସ ଭବନରୁ ବାହାରିବେ ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ମମତା କୁଣ୍ଡୁ, ସେ ବାହାରିବା ପରେ ସହରରେ ଶୋଭାଯାତ୍ରା କରିବେ ଏବଂ ଆସି ପହଞ୍ଚିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆମେ ଏଇଠି ଅଛୁ, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚିବେ ଏବଂ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ଯଦି ବିଜେଡି କଥା ଦେଖିବା, ବିଜେଡିରେ ମଧ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ଆଜି ସକାଳୁ ବିଭିନ୍ନ ଯେଉଁ ରହିଛି ସ୍ଥାନ ରହିଛି, ବିଭିନ୍ନ ଜାଗାରେ, ବିଭିନ୍ନ ମନ୍ଦିର ମସଜିଦରେ ସବୁ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ଯାହା ସୂଚନା ଅଛି 10ଟାରୁ 10:30 ପାଖାପାଖି ସମୟରେ ସିଏ ମଧ୍ୟ ସ୍ଥାନୀୟ ଫାଣ୍ଡି ଛକ ପାଖରୁ ଏକ ଶୋଭାଯାତ୍ରାରେ ଆସିବେ, ଯେଉଁଥିରେ କି ଦଳୀୟ କିଛି ତୁଙ୍ଗ ନେତା ମଧ୍ୟ ରହିବେ ଯେଉଁମାନେ ଆସିବେ ଏବଂ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଆମେ କହିପାରିବା ଆଜି ଯେ ଦୁଇଟି ଦଳର ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହେବ, ସେଥିପାଇଁ ବ୍ୟାପକ ପ୍ରକାର ପ୍ରସ୍ତୁତି କରିଛନ୍ତି ଦଳୀୟ କର୍ମୀମାନେ ଏବଂ ତା ସହିତ ଆମେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସୁରକ୍ଷିତ ସହିତ କୋଭିଡ ଗାଇଡଲାଇନ୍ ପାଳନ କରାଯିବ ଏବଂ ସୁରକ୍ଷିତ ସହିତ ଏସବୁ ସମ୍ପନ୍ନ ହୋଇପାରିବ ଏଇ ନମିନେସନ ପ୍ରକ୍ରିୟା, କାରଣ ଆସନ୍ତାକାଲି ହେଉଛି ଶେଷ ଦିନ ନାମାଙ୍କନ ଦାଖଲ। ତେଣୁ ଆଜି ଯେହେତୁ ଦୁଇଟି ଦଳ ପକ୍ଷରୁ କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ପୁରା ବାଲେଶ୍ୱର ନିର୍ବାଚନ କଥା ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ତିନି ଦଳ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଦେଇଛନ୍ତି, ଆଉ ଦୁଇ ଜଣ ଆଜି କରୁଛନ୍ତି। ତେଣୁ ଗୋଟେ ମାହୋଲ ସରଗରମ ବର୍ତ୍ତମାନ ହୋଇଛି। କିନ୍ତୁ ଯେହେତୁ ଆଜି ନମିନେସନ ଏବଂ ଆଜି ପରଠୁ ଦୁଇ ଦଳ କହିଛନ୍ତି କଂଗ୍ରେସ ଏବଂ ବିଜେଡି ମଧ୍ୟ ପଞ୍ଚାୟତ ସ୍ତର ପାଖରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ଜୋରଦାର କ୍ୟାମ୍ପେନିଂ କରିବେ, ପ୍ରାର୍ଥୀ ଘର ଟୁ ଘର ବୁଲିବେ ଏବଂ ସେମାନଙ୍କ ସମର୍ଥନ ଜୁଟିବାକୁ ଚେଷ୍ଟା।
ବିଲକୁଲ, ବର୍ତ୍ତମାନ ବାଲେଶ୍ୱର ରାଜନୀତି ସରଗରମ ଏବଂ ଆଜି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି କରୋନା କଟକଣା ଭିତରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର, ସମୟ ହୋଇଯାଇଛି ନେଇଯିବା ଏକ ବିରତି। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଛି। କବିସୂର୍ଯ୍ୟନଗର ଅଞ୍ଚଳର ଶିଆଳିଆ ଏବଂ ନୂଆଖରିଡ଼ା ଗାଁରେ କେମିତି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ଷାର ପ୍ରକୋପ କମିଥିଲା ସତ, ପୁଣି ମଧ୍ୟରାତ୍ରରୁ ବର୍ଷା ଆରମ୍ଭ ହୋଇଯାଇଛି। ଏମିତିକି କବିସୂର୍ଯ୍ୟନଗର ଅଞ୍ଚଳର ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳିଛି। କ୍ୟାମେରା ପର୍ସନକୁ କହିବି ସେ ମଧ୍ୟ ସିଧାସଳଖ ଚିତ୍ର ଦେଖେଇବେ କିଭଳି ଭାବେ ଏବେ ବି ମଧ୍ୟ ଧାନ ଜମି ଗୁଡ଼ିକ ଅଛି ଜଳମଗ୍ନ ହୋଇକିରି। ଏମିତିକି ବର୍ଷା ଯଦି ଆହୁରି ବଢ଼େ ତେବେ ଫସଲ ତ ନଷ୍ଟ ହେବ ନିଶ୍ଚିତ ଭାବେ, ବନ୍ୟା ମଧ୍ୟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି। ତେବେ ଆମ ପାଖରେ ମଧ୍ୟ ସେଠାକାର କିଛି ଚାଷୀ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଚାଷ କରିଥିଲେ, ଚାଷର ଅବସ୍ଥା କ'ଣ ରହିଛି?
ଆଜ୍ଞା, ଚାଷର ଅବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା, ଆଉ ଖନ୍ଦ ହେବାର ପ୍ରଶ୍ନ ଉଠୁନି।
କେମିତି କ'ଣ ପାଣି ରହିଛି କହିଲେ?
ପାଣି ତ ସମ୍ପୂର୍ଣ୍ଣ, ପାଣି ତ ପୁରା ଗଛ, ଧାନ ଗଛ ବୁଡ଼ି ଯାଇଛି।
ଆଜ୍ଞା।
ଆଉ ଧାନ ଫସଲ ହେବାର ସମ୍ଭାବନା ନାହିଁ। କାହିଁକି ପୁଡ଼ା ହେଇଥିଲା, ପାଣି ପୁଡ଼ାରେ ପଶିଗଲା ଆଉ ପୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଧାନ ପୁଡ଼ା।
ହଁ, ବହୁତ ପଇସା ଖର୍ଚ୍ଚ ହେଇକିରି ଧାନ ଆମେ କଷ୍ଟରେ କରିଥିଲୁ, ଆଉ ବର୍ଷାରେ ଧାନ ନଷ୍ଟ ହେଇଯାଇଛି। ପୁଡ଼ା ହେଇଥିଲା, ଧାନ ବାହାରିଥିଲା, ପୁରା ଖରାପ ନଷ୍ଟ ହେଇଯାଇଛି।
କେମିତି କଷ୍ଟ କରିଥିଲେ?
ହଁ, କଷ୍ଟ ବହୁତ ପଡ଼ିକି କରିଥିଲୁ।
ଆଜ୍ଞା।
ହଁ, ଏ ବାତ୍ୟା ବନ୍ୟା ହେଇକିରି ସବୁ ଖରାପ ହେଇଗଲା।
କେତେ ଦିନ ହବ ଏ ବର୍ଷା ରହୁଛି?
ଏ ବର୍ଷା ହେଲାଣି 5-6 ଦିନ ହେଲା ବର୍ଷା ଲାଗି ରହିଛି।
ସାର୍, ଆମେ ଗତ 11 ତାରିଖରୁ ଏ ଯେଉଁ ବାତ୍ୟା ବର୍ଷା ଲାଗିଛି, ଆମର ଧାନ ଖନ୍ଦ ସବୁ 4 ଦିନ ହେଲା ପାଣିରେ ବୁଡ଼ିକିରି ଅଛି। ସବୁ ଏକପତ୍ରୀ ପୁଡ଼ା ହେବା ସମୟରେ ଆଉ ସେ ଯାକ ଧାନ ପୁରା ନଷ୍ଟ ହେଇଗଲା, ଆଉ କିଛି ସେ ହେବାର କିଛି ନାହିଁ। ଆଉ ଯାହା କିଛି ସରକାର ଆମକୁ କିଛି ସହାୟତା ଦେଲେ ଭଲ ହୁଅନ୍ତା।
ତେବେ ଏହି ବର୍ଷା ଯଦି ଲାଗି ରହେ ତେବେ ପୁଣି ଆଉଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି, କାରଣ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଗତ ମଧ୍ୟରାତ୍ର ଠାରୁ ବର୍ଷା ମଧ୍ୟ ଲାଗି ରହିଥିବା ଜଣାପଡ଼ିଛି। ତେବେ ଚାଷୀଙ୍କ ମନରେ ମଧ୍ୟ ଏକ ପ୍ରକାର ଭୟ ଓ ଆତଙ୍କ ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।